Welcome back to my channel Supriya Lifestyle.
Hi friends, ନମସ୍କାର, ଜୟ ଜଗନ୍ନାଥ। ତ ସକାଳର ଏବେ ସବୁ କାମ ସାରିକି ଆସିଲି, ଯାଉଛି ଟିକେ ବ୍ରେକଫାଷ୍ଟ କରିଦେବି। ଲାଡୁ ଏମିତି ପଛରେ କେମିତି ଗୋଡ଼େଇଛି ତା ବାବା ସାଙ୍ଗେ ମାର୍କେଟ ଯିବ ବୋଲି।
ତାକୁ ଯେମିତି କରିକି ବୁଝେଇକି ରଖିଦେଲି। ତ ଏବେ ତାକୁ ବ୍ରସ୍ କରାଉଛି। ତ ସିଏ ତ ତା ସେ ଏବେ ମନକୁ ମନ ହିଁ ବ୍ରସ୍ କରୁଛି। ତଥାପି ମୁଁ ତାକୁ ଟିକେ ବ୍ରସ୍ କରାଇ ଦେଉଛି। ସେ କରିସାରିଲା ପରେ ଆଉ ଥରେ କରିଦେଉଛି। ପିଲା ଲୋକ ଜାଣିପାରିବନି, ଭଲସେ କରିପାରୁନି, ତ ମୁଁ ସେଥିପାଇଁ କରିଦେଉଛି ଆଉ ଥରେ। ଝିଅର କାମ ସରିଲା ପରେ ମୁଁ ଏଠି ଅଁଳା ଜୁସ୍ କରିଦେଇଥିଲି, ଯେଉଁଟାକି ଦେହ ପାଇଁ ବହୁତ ଭଲ। ତ ମୁଁ ଟିକେ ପିଇଥିଲି, ସେମାନଙ୍କୁ ଟିକେ ଟିକେ ଦେଇଥିଲି, ବାବୁଙ୍କୁ ଦେଇଥିଲି। ତ ତାପରେ ଏଠି ସେଥିରେ ମୁଁ ଟିକେ ବ୍ଲାକ୍ ସଲ୍ଟ ପକାଇକି ଦେଇଦେଇଥିଲି। ତ ଏଠି ତାପରେ ମୁଁ ବ୍ରେକଫାଷ୍ଟରେ ବନେଇଥିଲି, ମ୍ୟାଗି ବନେଇଥିଲି ଆଉ ଅଣ୍ଡା ଆମଲେଟ୍ କରିଥିଲି। ତ ଖାଇସାରିଲା ପରେ ଲଞ୍ଚର ପ୍ରିପାରେସନ୍ କରିବାର ଥିଲା, ତ ମୁଁ ସେଥିପାଇଁ ଅଲଗା କିଛି ଭିଡ଼ିଓ ବି ବନେଇ ପାରିଲିନି। ତ ଲଞ୍ଚରେ ମୁଁ ଆଜି ବନେଇଥିଲି ଭାତ, ଡାଲି ଆଉ ଅଣ୍ଡା କଷା, କାରଣ ଅଣ୍ଡା କଷା ସେଦିନ ବହୁତ ଭଲ ଥିଲା, ତ ସେଥିପାଇଁ ଆଜି ଆଉ ଥରେ ହିଁ ବନେଇ ଦେଇଥିଲି ଅଣ୍ଡା କଷା। ଦ୍ୱିପହର ଲଞ୍ଚ ସରିଲା ପରେ ଆମେ ଟିକେ ରେଷ୍ଟ ନେଇଯାଇଥିଲୁ। ତାପରେ ଏଠି ଦେଖନ୍ତୁ, ମୁଁ ଉଠି ଘର ଓଳେଇଲା ବେଳକୁ ମୋ ଝିଅ କ'ଣ କରୁଛି।
ହେଉଛି ଯେ ମୁଁ ଓଳେଇ ଦେବି, ରଖେ। ନାଇଁ, ମୁଁ ଓଳେଇ ଦେବି, ଥାଉ। ଆଉ ମୁଁ କରିଦେବି। ଲାଡୁ ସବୁ କାମ କରିବ, ଆଉ ମାମା କ'ଣ କରିବ? ମାମା କାମ କରିବନି?
ଅପରିଷ୍କାରଟା ତାକୁ ଖାଇବୁ ତ ଫୋପାଡ଼ି ଦେଲେ ହେଲା। ସେ ହଉଛି, ଆଉ ତ କିଛି କହିବନି। ଏ ଅପରିଷ୍କାରଟା, ଅଟା ଲଗେଇକି ଖାଇବୁ କ'ଣ?
ଲାଡୁକୁ ଯେତେ ମନା କଲେ ସେ ତଳେ ଲଗେଇକି ସବୁ ଜିନିଷ ପାଟିରେ ପୂରେଇ ଦେଉଛି। ତ ଏଠି ସେମିତି ସେ ଅଟା ଗୁଳା ଆଣିକି ପାଟିରେ ପୁରଉଥିଲା, ତା ବାବା ଦେଖିଦେଲେ, ତାକୁ ଟିକେ ଆରେ କହିଦେଲେ। ସେ କେମିତି କାନ୍ଦିକି ବସିଛି ମୁହଁ କରିକି। ସେମିତି ମୁହଁ ଫୁଲେଇ ବସିଥିବ, ଯଦି ଟିକେ ହାତ ମାରି ଗେଲ କରିଦେଲ, ତାର ଆରମ୍ଭ ହେଲା କାନ୍ଦ।
ଏଇଟା ବାକି ଥିଲା। ମୁଁ ତ ଗେଲ କରୁଥିଲି ବା।
ଘରର କାନ୍ଥ ସାରା ଲାଡୁ ଯାହା କରିଛି, ଆଉ ଦିନେ ମୁଁ ଭିଡ଼ିଓ ବନେଇବି ସେଥିରେ। ତ ଏଠି ସୂର୍ଯ୍ୟାସ୍ତ ହେଇ ସନ୍ଧ୍ୟାବେଳ ହେଇସାରିଲାଣି। ତ ମୁଁ ସନ୍ଧ୍ୟାବେଳେ ପୂଜାପୂଜି ଟିକେ ସାରିକି ଏଠି ମୁଁ ପକୁଡ଼ି ଟିକେ ଛାଣି ଦେଇଥିଲି। ଏଠି ଯେଉଁ ଭଳିଆ ଥଣ୍ଡା ପଡ଼ୁଛି, ଚା ସହିତ ଟିକେ ପକୁଡ଼ି ନହେଲେ ହେବ।
କ'ଣ କରିବ? ସେତିକି ସେତିକି ଲାଡୁ। ହଁ, ହେଇଗଲା। ଲାଡୁ ବା ଦେଲି, ହେଲା। ବନେଇଛି ଆଳୁ ଆଉ ପିଆଜରେ ପକୋଡ଼ିଟା। କେମିତି ଲାଗିଲା ଆପଣ ଥରେ ଟ୍ରାଏ କରନ୍ତୁ। କେମିତି ଲାଗୁଛି?
ଲାଡୁ ଦିନକୁ କେତେ ଥର ଡ୍ରେସ୍ ଚେଞ୍ଜ କରୁଛି ନା, ମାନେ ଖେଳୁଛି, ଖାଲି କହୁଛି ମୁଁ ପାଣିରେ ଖେଳିବି, ପାଣିରେ ଖେଳୁଛି, ସେ ଡ୍ରେସ୍ ଓଦା, ସବୁ ଓଦା। ତ ଦିନକୁ 10 ଥର ତାର ଡ୍ରେସ୍ ଚେଞ୍ଜ କରିବାକୁ ପଡ଼ୁଛି। କହିଲେ ତ ସେ ଖେଳିବି, ରୋଷେଇ କରିବି, ସେଇଥିରେ ହିଁ ତାର ଡ୍ରେସ୍ ପତ୍ର ସବୁ ନଷ୍ଟ ହେଇଯାଉଛି। ଏବେ ମୁଁ ରାତିରେ ଡିନରରେ ବନେଇଥିଲି ରୁଟି ଆଉ ବୁଟ ଡାଲି, ସବୁ ପରିବା ପକେଇକି ଗୋଟେ ତରକାରୀ ଭେଜ୍ରେ ବନେଇଥିଲି ବିନା ପିଆଜ ରସୁଣରେ। ତ ଏଠି ଝିଅକୁ ମୁଁ ଶୁଆଇ ଦେଇଥିଲି ଆଗ, ତାକୁ ଖାଇବାକୁ ଦେଇକି ତାକୁ ଶୁଆଇ ଦେଇଥିଲି। ତା କାମ ସରିଲା ପରେ ମୁଁ ଆସିଥିଲି ଖାଇବା ପାଇଁ। ଏଠି ରୁଟି ଆଉ ତରକାରୀ ମୁଁ ଖାଇ ଦେଇଥିଲି। ଦେଖନ୍ତୁ ଭିଡ଼ିଓଟି କେମିତି ଲାଗିଲା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।